ଗୋପପୁର ଆଇଛ, ମଥୁରାପୁରକୁ ଦଧି ଦୁଗ୍ଧ ବିପ୍ର ପରା ନେଇ ଦଉଛ ପରା। ମୁଇଁ କେମିତି ଜାଣିବି ତମେ ଗୋପପୁର ଆଇଛ ବୋଲି? ହଉ କିଲୋ ମା, ତୋ ନା କଣ?
ତୁଙ୍ଗ ବିଦ୍ୟା।
ଏଇଠି ଇଏ କହିଲ ନା ସୁକୁଟି ବୋଲି, ତୁ କହୁଛୁ ତୁଙ୍ଗ ବିଦ୍ୟା। ଓହୋ, ତୋ ନା ତାହେଲେ?
ପଚାରୁନ।
କିଲୋ, ତୋର ଆଗ ଦେଖି ଜଣା ପଡୁଛି ତୁଇ ଗୋପର ଗଇ। କିଲୋ, ତୋର ପଛ ଦେଖି ଜଣା ପଡୁଛି ତୁଇ ଗୋପର ମାଇ। ତୋର ଆଗ ଦେଖି ଜଣା ପଡୁଛି ତୁଇ ଗୋପର ଗଇ। ତୋର ପଛ ଦେଖି ଜଣା ପଡୁଛି ତୁଇ ଗୋପର ମାଇ। ତୋର ଫିକର ଦେଖି ମନ ଯାଉଛି ଲାଗି, ତୋର ଫିକର ଦେଖିଲୋ ମନ ଯାଉଛି ଲାଗି। ଯେତେ ମନା କଲେ ମାନୁନି ପିଲା କାତ କିଳାଟା। ଏ ବିଶୋଖା, କଣ ପାଇଁ କହିଲୁ? କିଲୋ, ଯେତେ ମନା କଲେ ମାନୁନି ବିଳମ୍ବ କାତ କିଳାଟା। ତୋର ଆଗରେ ଦେଖିଲେ ଯେଟା, ତୋର ପଛରେ ଦେଖିଲେ ସେଟା। ମଝିରେ ବହୁଛି ଯମୁନା, ମଝିରେ ବହୁଛି ଯମୁନା। ଆସୁଛି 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 ମାଇ ମୋ ସଖୀ ନେଇ। ଏପଟେ କଳା କହ୍ନେଇ, ସେପଟେ ରାଧିକା ମାଇ। ଏପଟେ କଳା କହ୍ନେଇ, ସେପଟେ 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 ମୋ ରାଧିକା ମାଇ। ସତେ କି ରାଧା ଆସୁଛି ସଖୀଙ୍କର ମେଳେ ହୋ, ସଖୀଙ୍କର ମେଳେ। ରାଧେ। ତା ଲାଗି ନବ ଲଗାଇ ଦେବୀ ଆଜି କୂଳେ ହୋ, ଦେବୀ ଆଜି କୂଳେ। ସେ ମୋ ମନର ରାଣୀ ନେବ ମନକୁ କିଣି, ଘାଟ ଆସୁଛି ଏହା ତ ପାରିଲୁ ଜାଣି। ତା ଲାଗି ସାଜୁଛି, ତା ଲାଗି ସାଜୁଛି ଘାଟେ ହୋ, ଘାଟେ ତ ନାଇଁ। ଏପଟେ କଳା କହ୍ନେଇ, ସେପଟେ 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 ମୋ ରାଧିକା ମାଇ।
ବିଳାସ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ମତରେ ପଦୁଟିଏ। ଅନ୍ତର୍ଯାମୀ ଦୀନବନ୍ଧୁ ଆମ୍ଭେ ନାରାୟଣ। ନବ ଋଷିଙ୍କ କାମନା କରିବୁ ପୂରଣ। ଦ୍ୱାପରର ଋଷିମାନେ ହୋଇବେ ଯୁବତୀ। କୃଷ୍ଣ ଅବତାର ଦ୍ୱାପର ମୋହର ସଖୀ ସଙ୍ଗେ ମୋର ଭାବ। ଯମୁନାରେ ଆଜି ନାବ କେଳି ଅଛି, ଗୋପୀ ସଙ୍ଗେ ଭେଟ ହେବ। ମୋର ମାୟା ସିନା, ମୋର ମାୟା ସିନା, ବନ୍ୟା ହୋଇବ। ବନ୍ୟା ହୋଇବ। ଆଜ ଯମୁନା ମୋର ମାୟା ସିନା। ବାବାରେ, ଭଗବାନ କୃଷ୍ଣଙ୍କର ମାୟାରେ ଆଜି ଯମୁନା ପାଣି ବଢିଲା, ବର୍ଷା ହଉଛି, ପ୍ରକୃତିକୁ ନେଇକି ଆଜି ଯାହା କଥାବାର୍ତ୍ତା ହବ। କୃଷ୍ଣଙ୍କର ମାୟାରେ ଆଜି ଯମୁନା ବଢିଲା। ମାୟାରେ କୃଷ୍ଣ ମାୟା ରୂପ ଧୀବର, ଯୋଉ ଧୀବର ରୂପ ଧାରଣ କଲେ। ବର୍ତ୍ତମାନ ନଦିଆର କିଏ ଗୋଟେ ହାଲାଗୁଲା କରି ଡାକ ଦଉଛନ୍ତି। ପଦେ ଡାକିଦିଅ ପଦେ।
ଡାକୁ ଗାତ ଗାଇ ଶୁଣରେ ପିଲା ନାଉରୀ, ଏ ଯମୁନା ବାରି ଦେଲେ ପାର କରି ମଥୁରାକୁ ନେବୁ ଦହି। ଏ ତତେ ଡାକୁଛୁ ଘାଟରେ ରହି ଗୋ, ଏ ତତେ ଡାକୁଛୁ ଘାଟରେ ରହି ଗୋ। ହେ ନଉରୀରେ ପାର କରି ବେଳା ଉଠା ହେଉଛି।
ଲକ୍ଷ୍ୟ କରି ମୋର ବିଦ୍ୱାନ ପଣ୍ଡିତ ବର୍ଗେ, ଏଇଠି ସଖୀମାନେ ଡାକ ଦେଇଛନ୍ତି। ଭଗବାନ ଶ୍ରୀକୃଷ୍ଣ ମାୟା ଧୀବର ରୂପ ଧାରଣ କରିଛନ୍ତି। ଜାଣି ଜାଣି, ମାନେ ଜାଣି ଜାଣି ପଚାରୁଛନ୍ତି। ଏ ମତେ ଧୀବର ଧୀବର କିଏ ଡାକିଲା ନବ? ଏ ମତେ ଧୀବର ଧୀବର କିଏ ଡାକିଲା ନବ? ଏ ମତେ ଘାଟିଆ ଘାଟିଆ କିଏ ଡାକିଲା ନବ? ସେ କୂଳରେ ଥାଇ କେ ଡାକ ତରାଇ, କେ ଡାକ ତରାଇ ଗୋ, କେ ଡାକ ତରାଇ। ଗଳି ପଡ଼ିବ ଯେ। କିଲା ତୁମ ଡାକ ଶୁଣି ଠେଙ୍ଗା ଉଠି ପଇଲା ଲୋ ନବ। ଏ ମତେ ଘାଟିଆ ଘାଟିଆ ନାବିକ ନାବିକ କିଏ ଡାକିଲା ନବ? ଏ ପିନ୍ଧି ଅଛ ନବରଙ୍ଗିଆ। ଏହା ବି ମାୟାରୂପୀ କୃଷ୍ଣ ଧୀବର ରୂପ ଧାରଣ କରି ତିରସ୍କାର କରି ପଦେ କହିଲେ, ଏ ପିନ୍ଧି ଅଛ ନବରଙ୍ଗିଆ, ଦିଶ କେଡ଼େ ଚକଚକିଆ ଲୋ, ଦିଶ ଭାରି ଚକଚକିଆ। ପିନ୍ଧି ଅଛ ନବରଙ୍ଗିଆ, ଦିଶ କେଡ଼େ ଚକଚକିଆ ଲୋ, ଦିଶ ଭାରି ଚକଚକିଆ। ଆଇସ କୂଳରେ ମାର ଆଖି ମାର ଆଖି ମାର ଆଖି। କିଲୋ ହଲାଇ ଡାକୁଛ। ଏ ପୁତନା ବୋଲି ଜଣେ ଥିଲା, ଚହିକିରି ଶୋଷି ଦେଲି ଯେ ପୁରା କାଠ ହେଇଗଲା। ଟିକେ ଦେଖିକିନି ହଲା ମା, ନହେଲେ ଗଳି ଗଳା ପଡିବ ଯେ। କିଲୋ ହଲାଇ ଡାକୁଛ କଷି କମଲା ଲୋ ନବଚନା। ମତେ ଘାଟିଆ ଘାଟିଆ ନାବିକ ନାବିକ କିଏ ଡାକିଲା ନବଚନା। ଓ କାଲେ ଯମୁନା ପାଣି ଆଜ ବଢି ଅଛି।
ଖାଲି କଣ ଯମୁନା ବଢିଛି? ନା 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 ନା, ମୋ ଡଙ୍ଗା ଖଣ୍ଡିକ ବି ଭଲ ନାହିଁ ଲୋ ମା। ଏ ସହଜେ ମୋ ଦଦରା ଡଙ୍ଗା ଅଧେ ତ ଭଲ ଅଧେ ଭଙ୍ଗା ଲୋ, ଅଧେ ତ ଭଲ ଅଧେ ଭଙ୍ଗା। ସହଜେ ମୋ ଦଦରା ଡଙ୍ଗା ଅଧେ ତ ଭଲ ଅଧେ ଭଙ୍ଗା ଲୋ, ଅଧେ ତ ଭଲ ଅଧେ ଭଙ୍ଗା। ବଡ଼ ବଡ଼ ପିଟି ହୁଅନ୍ତି ଯାହୁ, ପିଟି ହୁଅନ୍ତି ଯାହୁଲ, ପିଟି ହୁଅନ୍ତି ଯାହି। କିଲୋ ଡଙ୍ଗା ବୁଡ଼ି ଗଲା, ଆଉ ବାଳ ଥିବ ନା ଖାଇବ ସୋନ ପାପୁଡ଼ି। ମନେ କର ମୋ ଦଦରା ଡଙ୍ଗା ଖଣ୍ଡିକ ବୁଡ଼ିଗଲା, ତମେ କେମିତି ହବ ନା ମୁଁ କେମିତି କରିବି? ପାର କିଲୋ ଡଙ୍ଗା ବୁଡ଼ି ଗଲେ ବୁଡ଼ିବ ଭେଳା ଲୋ ନବ ଚଏଲା। ମତେ ଘାଟିଆ ଘାଟିଆ ନାବିକ ନାବିକ କିଏ ଡାକିଲା ଲୋ ନବ ଚଏଲା। ତେଣୁ କରି ଆଜ ମୁଁ ନ କରିବି ପାରି ସହଜେ ଦୋକାନ ଉରିଲ ସର୍ବେ ଯାଅ ଗୃହକୁ ଫେରି। ଆଜ ମୁଁ ନ କରିବି ପାରି ସହଜେ ଦୋକାନ ଉରିଲ ସର୍ବେ ଯାଅ ଗୃହକୁ ଫେରି। ମୋ ବଚନ ମାନ ହେବ ହଇରାଣ, ହେବ ହଇରାଣ, ହେବ ହଇରାଣ। ଆଜ୍ଞା ଭାବି ଶ୍ରୀ କୁମୁଦ ବଦର ଚିଲାଲୋ ନବ ଚଏଲା। ମତେ ଘାଟିଆ ଘାଟିଆ ନାବିକ ନାବିକ କିଏ ଡାକିଲା ଲୋ ନବ ଚଏଲା। ମତେ ଘାଟିଆ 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 ନାବିକ ନାବିକ ଧୀବର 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 କେଉଟ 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 ଘଇତା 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 ଘଇତା।
ନଗେଇ ଦିଅ, ନଗେଇ ଦିଅ ଭାଇ, ନଗେଇ ଦିଅ। ବର୍ଷାରେ ଭିଜେଇ ଦିଅ।
ମୁଁ ତ ବୁଝି ସାରିଲୁ, ତାକୁ କିରା ହେଇଯିବ।
ତାକୁ ଆଉ ଟିକେ ଭିଜେଇ ଦିଅ। ଧରିକି ଯିବା, ଘରକୁ ଯିବା।
ଏ ମତେ କିଏ ଗୋଟେ ଘଇତା ଘଇତା ଡାକୁଥିଲ।
ଏ ପିଙ୍କ କଲରଟା, ପିଙ୍କ କଲର।
ହଉ କିଲେ ମତେ ଘଇତା ଘଇତା କିଏ ଡାକିଲା ଲୋ ନା ଗଛ। ଏ କିଏ ଲୋ କାହିଁକି ଘାଟ ଡାକୁଛ? କେନ ଗାଁରୁ ଆସିସି ଯିଏ ବି ହେଇ ଏ ଘାଟ କୁଲେ ମତେ ଗୋ ରହ ମିସ୍ତ୍ରୀ ଆଗିରି ପଡୁଛି। ଏ ଘାଟ କୁଲେ ମତେ ଗୋ ନାଇଁ ଡାକଇ। ଏ ତୁମର ନଡା ଘୋଷା ଥାଉ ଗୋ ଥାଉ, ଆରମ୍ଭ କର।
ହେଲାନି କହୁଛି।
ଭଲ ଲାଗୁନି? ଆଉ ସୁଧା ନାଇଥିଲେ ଟିକେ ପଳା।
ଆରେ
ଏ ଘାଟ କୁଲେ ମତେ ଗୋ ନୈନା କଇ, ଏ ଘାଟ କୁଲେ ମତେ ଗୋ ନୈନା କଇ, ଏ ଘନ ଘନ ମାଡ଼ି ଆସି ଅଛ କଢାଇ, ଘନ ଘନ ମାଡ଼ି ଆସି ଅଛ କଢାଇ। ଏ ତୁମର ଦଧି ଦୁଧ ଉଡେଇ ପକଉଛ। ଏ ତୁମର ଦଧି ଦୁଧ ଥାଇ ଗୋ ଥାଇ, ଏ ଘାଟ କୁଲେ ମତେ ଗୋ ନୈନା କଇ, ଏ ଘାଟ କୁଲେ ମତେ ଗୋ ନୈନା କଇ।
ଆଲେ ବୋଲ ଆଲେ, ୟା ପୂର୍ବରୁ ଗୋଟେ ଗୀତ ଗାଉଥିଲା, ମୁଁ ପିଲା ନାଉରି, ମୁଁ ପାର କରିବି ନାହିଁ, ତମେ ପଳେଇ ଯାଅ। ପୁଣି ଦ୍ୱିତୀୟ ପଦରେ କହିଲା, ତୁମେ କିଏ ଆଉ କାହିଁକି ଡାକୁଛ? ମୋ ଠାରୁ ତୁମର କି କାର୍ଯ୍ୟ? ଆଲେ ତାକୁ ଭଲ ଭାବରେ ବୁଝେଇଦେବା। ହଉ, ସିଧା ରାସ୍ତାରେ ଯିବା। ଗୋପାଳ ଗୋପିକା ବୋଲି କୃଷ୍ଣ ନାମ ଗୋଟି ଦେଇଥିଲା ରେ। ଗୋପାଳ ଗୋପିକା ବୋଲି। କୃଷ୍ଣ ନାମ ଗୋଟି ଦେଇଥିଲା ରେ ଗୋପାଳ ଗୋପିକା ବୋଲି। ଗୋପିକା ବଲିର ନାମକୁ ଧରତେ, ଗୋପିକା ବଲିର ନାମକୁ ଧରତେ, ମହାପାପ ସବୁ ଲିଭିଯାଏ ଗୋପାଳ ଗୋପିକା ବୋଲି। ଗୋପପୁରେ ମୋରା କର ବୃଷଭାନୁ ମୋ ପିଅର।
କୃଷ୍ଣ ନାମ ଦେଇଥିଲା। ଏଇଠୁ ଆରମ୍ଭ କରିବା ପଦଟିଏ। କିନ୍ତୁ ମାନେ ଗପ ଜାଣିପାରୁନ, ନହେଲେ ତ ସେ ଆଲବମ ପଦେ ଗାଇଥାନ୍ତେ। ସେ ଯୋଉ ଡାକିଲେ ଆଲବମ ପଦେ ଗାଇଲା ବୋଲି ଆଉ ଗାଇଲାନି। ବଢିଆ ଚାଲିଛି ଏଇଟା ଆଜ୍ଞା, ଛକାଛକି କିଛି କରିବେନି। ଆମେ ବଢିଆ ଗୋଟେ ବାଟରେ ଯାଉଛୁ, ଟିକେ ବର୍ଷା ହଉଛି ହଉ। ଆଉ ଦ୍ୱାରିକା ସାରେ ବସିଛନ୍ତି ମାନେ ଆମେ ଜୀବନ ଦେବା ଲୋକ ଆଜ୍ଞା। ଆଉ କିଏ ହେଇଥିଲେ ମୁଁ ତ ଖୋଲି ଖୋଲା କି ପଇସା ସାରିଥିଲା ସତରେ ଆଜ୍ଞା। ହଉ ହଉ, ଗୋପର ଗୋପିକା ନାମଟା କୃଷ୍ଣ ନାମ ଦେଇଥିଲେ।
ଭରସା ଭାଇ।
ହଁ, ସେଇଠୁ କଥା ପଚାରିବା। ତମେ କଣ ଗୋପପୁରର ଗୋପିକା ମାନେ ଆସିଛ?
ବାଗେଇକି।
କୋଉଠୁନି କୋଉଠୁନି କୁଆଡେ ଯିବ?
ବେପାର କରି।
କୋଉଠି?
ଗୋପପୁର।
କହୁଛ।
ଗୋପପୁର।
ଅର୍କରି।
ହେ ଭଗବାନ, ହଉ ଯୁଆଡେ ଯାଉଛ ଯାଅ, ମୁଁ ତ କରିବା ଲୋକ କରିବି ଆଉ।
କର ବାବା।
ଏ ନାହିଁ।
କିଲୋ ମା, ତୁ ଗୋପପୁର ଆଇଛ, ଗୋପପୁରକୁ ମଥୁରାପୁରକୁ ଯିବୁ?
ହଁ।
ଓହୋ, ଟିକେ ଆଗକୁ ଆଇଲୁ, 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 ଆଇଲୁ।
ଯେ କହୁଛି ତା କହୁ। ଯେ କହିଲା କହୁଛି ତା କହୁ।
ଆଜି କୋଉ ବାରେ?
ଗୁରୁବାର।
ଶୁକ୍ରବାର।
ଶୁକ୍ରବାର।
ଫେଲ ଫେଲ ଯ ଯ ଫେଲ।
ଡରନି ଭାଇ, ହେନା ମୁଁ ଅଛି। ଖାଲି ଟିକେ କମେଡି କରିବା ପାଇଁ ପଦେ ପଚାରି ଦଉଛି, ନହେଲେ ମୋର ଫାଇଟିଂଟା ହବ ଆମ ରାଧା ସାଙ୍ଗରେ। ତାହେଲେ ଆଜି ଶୁକ୍ରବାର। ଶୁକ୍ରବାର ହେଲେ ବି ଗୁରୁବାର କଣଟା ଭୁଲ ହଉଛି ଯେ।
ହଁ, ଗୁରୁବାର।
ହଁ, ହେଇଟା କହ।
ଗୁରୁବାର ନାହିଁ।
କିଲୋ ସିନ୍ଦୁର ନାଇଛୁ ବୋଲି ସୁନ୍ଦର ଦିଶୁଛୁ। କିଲୋ ସକାଳୁ ସକାଳୁ ତୁମେ ଆଜି କୁଆଡେ ଯାଉଛ? କିଲୋ ସିନ୍ଦୁର ନାଇଛ ବୋଲି ସୁନ୍ଦର ଦିଶୁଛ। ସକାଳୁ ସକାଳୁ ତୁମେ ଆଜି କୁଆଡେ ଯାଉଛ? ତୁମେ ନାଇଛ କଦଳୀ ପତର, ଦିଶୁଛ ନକୁନ ପତର। ତୁମେ ନାଇଛ କଦଳୀ ସିନ୍ଦୁର, ଦିଶୁଛ ଚପଲ ପତର। ଡାକି ଡାକି କିଲୋ ମାଲା ଉଠେଇ ଦଉଛ। ଏ ତୁମେ ବାହା ହେଇଛ ନା ବାଡୁଅଛ? ଏ ତୁମେ ବାହା ହେଇଛ ନା ବାଡୁଅଛ? ଏ ତୁମେ ବାହା ହେଇଛ ନା ବାଡୁଅଛ? କୁହ କୁହ, କିଛି ଡରନି। ମୁଁ ଯାହା ଖାଲି ବାହାଘର ହେଇଛ କି ନାହିଁ କୁହ।
ବାହାଘର ହେଇଛି। ଏଇଠି ଦେଖ, ସିନ୍ଦୁର ଲଗେଇଛି।
କାକୁ?
ବାହାଘର ହେଇଛ?
ହଁ, ଏଇଠି ମୋ ସ୍ୱାମୀ ବସିଛି।
ଆଚ୍ଛା, ଏ ବର୍ଷାରେ ତମେ ଭିଜୁଛ, ଆମେ ବି ଭିଜୁଛୁ, ଏନ୍ଜୟ କର। ଆମର ରାଗ ରୁଷା କିଛି ନାହିଁ। ଇଏ ବାବୁ କହିଲେ ମୁଁ ବାହାଘର ହେଇଛି। କିଲୋ ଆଳୁ ବାଇଗଣ ତିଅଣ। ଓ ମ୍ୟାଡାମ, ଓ ମ୍ୟାଡାମ, ତମ ନାଁଟି କଣ?
ମୋ ନାଁ ହଉଛି ଇନ୍ଦୁରେଖା।
ଇନ୍ଦୁରେଖା। ଓହୋ। କିଲୋ ତ୍ରେତୟା ଯୁଗରେ ସୀତା ସଙ୍ଗତରେ କିସ ତୋର ନାମ ଥିଲା ଲୋ, କିସ ତୋର ନାମ ଥିଲା? ଏ ଦ୍ୱାପର ଯୁଗରେ ରାଧା ସଙ୍ଗତରେ, ଏ ଦ୍ୱାପର ଯୁଗରେ ରାଧା ସଙ୍ଗତରେ ଇନ୍ଦୁରେଖା ନାମ ହୋଇଲା ଲୋ, ମତେ ବତାଇ ଦବି। ତେବେ ନାବର ପାନ ହୋଇବୁଲ।
ବତାଇ ଦବୁ। ତମର ସାହସ ବଢିବ କେମିତି? ଆଜି ନହେଲେ ତ କାଲି ତମେ ରାଧା କରିବନି। ଯଦି ତମେ ଏବେ ରାଧା ସଙ୍ଗତରେ ଅଛ, ତମ ନାଁଟା ହେଲା ଇନ୍ଦୁରେଖା। ଏଟା ହଉଛି ଦ୍ୱାପର ଯୁଗ। ଯେତେବେଳେ ତ୍ରେତୟା ଯୁଗରେ କାହା ସାଙ୍ଗରେ ଥିଲ, ସୀତା ସଙ୍ଗତରେ, ତମ ନାଁଟା କଣ ଥିଲା? ଆଳୁ କି ବାଇଗଣ କି ରଚନା କି ଅନୁଚନ୍ଦ୍ରୀ କି କଣ ଯାହାହେଲେ ତ କହିଦିଅ।
ତମେ କହିଦେବ।
ଆମେ ଗୋଟେ ରୋଷି ଥିଲୁ।
ଗୀତରେ କୁହ, ଗୀତରେ।
ତମେ କହିଦେବ ଏଇଟା।
ହଉ
ତମେ କହିଦେବ, ତମେ କହିଦେବ ଏଇଟା।
ହଉ, ଠିକ କୋଡ଼ା ନା, ହଉ ଠିକ ଅଛି।
କହିଦେବି।
କିଲୋ ଝିଅ କହିଲୁ।
ହଁ, ଏ ମଝିବାଲି।
ତୁ ନାଇଁ, ତମେ
ତମେ କହିଦେଇଛ।
କିଲୋ ମା, ତୋ ନାଁ କଣ?
ନାଲି ଆମ୍ବ।
ବିଶାଖା। ଆଚ୍ଛା, ତମ ଯୋଉ ଅଷ୍ଟସଖୀ ଭିତରୁ, ତମ ଅଷ୍ଟସଖୀ ଭିତରୁ ଅଭିମନ୍ୟୁର ସ୍ତ୍ରୀ କିଏ?
ମାଇ ଅସ୍ତି ମାଇ ଏଟା।
ହଁ, ଭେରି ଗୁଡ। ହଁ, ଠିକ ହେଲା। କିଲୋ ମା, ଆଇଲେ ଆଇଲେ।
ପିଙ୍କ କଲର।
ପିଙ୍କ ବାଲି।
ପିଙ୍କ ବାଲି। ଏଇ ଲୋକ ଆଇବନି କା, ଏଇ ଲୋକ ଆଇବନି।
କେ ତପନ ଅଛି, ଆସ।
ନାଇଁ, ଏଇ ଲୋକ ଆଇବନି କା, ଏଇ ଲୋକଟା।
ହଁ, ମୋର ନାହିଁ।
ଗୋଲାପି, ଗୋଲାପି।
କେ ତମେ ସବୁ ଗୋପପୁର ଆଇଛ, ମଥୁରାପୁରକୁ ତ ଦୁଗ୍ଧ ବିକ୍ରୟ ପରେ ଆଣି ଦଉଛ ପରା।
ଏ ଗୋଲାପି।
ମୁଇଁ କେମିତି ଜାଣିବି ତମେ ଗୋପପୁର ଆଇଛ ବୋଲି?
ଏ ଗୋଲାପି।
ହଉ କିଲୋ ମା, ତୋ ନାଁ କଣ?
ତୁଙ୍ଗ ବିଦ୍ୟା।
ଦୁର୍ଗା।
ଏ ଯେ ଇଏ କହିଲା ନା ସୁକୁଟି ବୋଲି, ତୁ କହୁଛୁ ତୁଙ୍ଗ ବିଦ୍ୟା।
ଦୁର୍ଗା, ଦୁର୍ଗା ଆଗରେ ସାଇ ଦୁର୍ଗା।
ତୋ ନାଁ ତାହେଲେ? ହଁ।
ପଚାରୁନ।
କିଲୋ, ତୋର ଆଗ ଦେଖି ଜଣା ପଡୁଛି ତୁଇ ଗୋପର ଗଇ। କିଲୋ, ତୋର ପଛ ଦେଖି ଜଣା ପଡୁଛି ତୁଇ ଗୋପର ମାଇ। ତୋର ଆଗ ଦେଖି ଜଣା ପଡୁଛି ତୁଇ ଗୋପର ଗଇ। ତୋର ପଛ ଦେଖି ଜଣା ପଡୁଛି ତୁଇ ଗୋପର ମାଇ। ତୋର ଫିକର ଦେଖି ମନ ଯାଉଛି ଲାଗି, ତୋର ଫିକର ଦେଖିଲୋ ମନ ଯାଉଛି ଲାଗି। ଯେତେ ମନା କଲେ ମାନୁନି ପିଲା କାତ କିଳାଟା। ଏ ବିଶାଖା, କଣ ପାଇଁ କହିଲୁ? କିଲେ ଯେତେ ମନା କଲେ ମାନୁନି ବିଳମ୍ବ କାତ କିଳାଟା।
କେନା କଣ?
ଏ ଗୋଲାପି କହିବ।
ତୋର ଆଗରେ ଦେଖିଲେ ଯେଟା, ତୋର ପଛରେ ଦେଖିଲେ ସେଟା। ଏ ବିଶାଖା, ତୋର ଆଗରେ ଦେଖିଲେ ଯେଟା, ତୋର ପଛରେ ଦେଖିଲେ ସେଟା। କିଲୋ, ତୋର ବାହାରେ ଦେଖିଲେ ଯେଟା, କିଲୋ, ତୋର ଭିତରେ ଦେଖିଲେ ଏକାଟା। ଏ ବିଶାଖା କହିଲେ ଆଗରେ ଲଳିତା, ପଛେ ବିଶାଖା, ମଝିରେ ଆସନ୍ତି ରାଇ ରାଧିକା। ତମେ ଗୀତଟା ଗାଅ।
ଏଇଟା ମାଇ ହଉଛି ଏ ଲୋକଟା।
କଣ ଗାଅ? ଆଗରେ ଲଳିତା, ପଛେ ବିଶାଖା, ମଝିରେ ଅଛନ୍ତି ରାଇ ରାଧିକା। ତମେ ତ ପଛ ଲୋକ ବିଶାଖା ଆଇଲ, ଲଳିତା କିଏ ମତେ ଟିକେ ଚିହ୍ନେଇ ଦେଲ।
ମାଇ।
ଦେଖି।
ଗୋଲାପି।
ହଁ, ଏଇଠି ତାହେଲେ ଲଳିତା।
ମାଇ।
ଏ ବିଶାଖା, ଏ କୁଆଡେ ଗଲା ଭାଇ?
ନାଇଁ, ମାଇ ଏଟା।
ଏ ଆସ, ତମ ପାଇଁ ଅଛି ଏଟା ଯେ। କିଲୋ ମା ବିଶାଖା,
ମତେ କେତେ ଭଲ ପାଅ।
ଲଳିତାର ବାପା ନାଁ ହେଲା ବିଶାଖ, ମା ନାଁ ହେଲା ଶାରଦା, ରଙ୍ଗ ଗୋରୁଚନା, ବସ୍ତ୍ର ମୟୂରପୁଚ୍ଛ, ତାର ସେବା ହେଲା ତାମ୍ବଳ ସେବା, ତାର ଘରଟା ହଉଛି ଗୋପପୁରର ଐଶାନ୍ୟ କୋଣରେ। ଠିକ ସେହିପରି ଏ ମା ବିଶାଖା, ତୋ ନାଁ କଣ? ତୋ ନାଁ ତ କହିଲୁ ବିଶାଖା। ତୋ ବାପା ନା କଣ? ତୋ ମା ନା କଣ? ତୋ ରଙ୍ଗ କଣ? ତୋ ବସ୍ତ୍ର କଣ?
ବିଷୟ କହିନଥିଲି, ତୁଙ୍ଗବିଦ୍ୟା ତୁଙ୍ଗବିଦ୍ୟା ତୁଙ୍ଗବିଦ୍ୟା।
ହୋ ଛେରି, ତୁଙ୍ଗବିଦ୍ୟା କହିଲୁ?
ବିଷୟ କହିନଥିଲି, ତୁଙ୍ଗବିଦ୍ୟା।
ହଁ, ତୁଙ୍ଗବିଦ୍ୟା। ହଁ, ତୁଙ୍ଗବିଦ୍ୟା ହଉ, ଯାହା ହଉ। ଲଳିତାର ବାପା ନା ବିଶୋକ, ମା ନା ଶାରଦା, ରଙ୍ଗ ଗରୁଚନା, ବସ୍ତ୍ର ମୟୂରପୁଞ୍ଜ, ସେବା ତାମ୍ବୁଳ ସଭା। ତାର ଘରଟା ହଉଛି ଗୋପପୁରର ଐଶାନ୍ୟ କୋଣରେ। ଠିକ ସେହିପରି ତୋ ବାପା ନା କଣ? ତୋ ମା ନା କଣ? ତୋ ରଙ୍ଗ କଣ? ତୋ ବସ୍ତ୍ର କଣ? ତୋ ସେବା କଣ? ତୋର ଘରଟା କୋଉଠି ଟିକେ କହିଲୁ?
ନା, ମୁଁ ଯାଇପାରିବି।
ତମେ ଏପଟେ କହୁଛ ଆମେ ଗୋପପୁର ଆଇଛୁ ମଥୁରା।
କହିକି ଡ଼ଙ୍ଗାରେ ପାର ହେବି ନା କଣ?
ହଁ, ତୁ ପାର ହବୁନି? ହବୁନି?
ଡ଼ଙ୍ଗାରେ ପାର ହେବିନି। ମୁଁ ହେବିନି, ପାର ହେବିନି।
ଏ ସମସ୍ତଙ୍କ ମନରେ ନାଇଁ ଥାଉ ଆଜ୍ଞା, ଏନ୍ଜୟ କରୁଛ ଟିକେ, ଅଳ୍ପ ଲୋକ ଅଛନ୍ତି, ଏରା ଟିକେ ଖୁସି ହଉଛୁ ଆଉ କଣ। ହଉ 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 ଆଜ୍ଞା, ବିରକ୍ତ ହୁଅନ୍ତୁନି। ହଉ, ଖୁସି ଏଟା ଗୋଟେ। କିଲୋ ଗୋପ ମଥୁରାର ସୀମନ୍ତ ଘାଟରେ ଅଟଇ ଘର ମହଲ, ଅଟଇ ଘର ମହଲ। କିଲୋ ଅନାମିକା ନାମେ ଅଟେ ଧରା ସାହି, ନାମ ମନତ ସାର ପିତା ମୋ ନିରାକାର। ଭଲ ମନ୍ଦ ବୁଝି କରେ ପାରଲ ପିତା ମୋ ନିରାକାର। ହଉ, ଏବେ ପ୍ରଥମେ ରାଇ ରାଧିକା ମାହାପନ୍ତି ଗାଇବା। ଗୋପପୁର ଆଇଛନ୍ତି, ବୃଷଭାନୁ ତାଙ୍କର ବାପା, କୀର୍ତ୍ତିଦା ହେଲା ତାଙ୍କର ମା। ରାଧେ, ତମେ କହିଲ ଗୋପର ଗୋପିକା ବୋଲି କୃଷ୍ଣ ନାମ ଦେଇଥିଲେ ନା? ତମେ ଏକୁଟିଆ ଗୋପୀ ନୁହଁ, ଆମେ ସମସ୍ତେ ଗୋପୀ। ପ୍ରମାଣ ଗୋଟିଏ ପଦ ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହିଛନ୍ତି, କହିଲେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ମୋର ଗୀତଟା ଆଗ ଶୁଣି ତମର ବାଜଣା ପଛରେ ଶୁଣିବି। ହଉ, ରାଇ ରାଧିକା ଅତି ବଡି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହିଲେ ଗୋବିନ୍ଦ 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 ପଦୁ ଗଳୁଥିବା ମକରନ୍ଦକୁ ପାନ କରି କେବଳ ଗୋପର ଗୋପିକା ମାନେ ପାର ହେଇଛନ୍ତି, ଯୋଉଟା କି କୃଷ୍ଣ ଦେଇଛନ୍ତି ବୋଲି ତମେ ଗୀତରେ କହୁଥିଲ। କିନ୍ତୁ ଆମେ ବି ଗୋପୀ ତ, କବି କହିଛନ୍ତି ଆମେ ବି ଗୋପୀ। ଗୋପୀ କାହାକୁ କୁହାଯାଏ? ଗୋପନରେ ଗୋପୀ, ଗୋପନରେ ହୃଦୟ ଭିତରେ ଭଗବାନ କୃଷ୍ଣଙ୍କର ନାମକୁ ରଟନ କରେ ଯିଏ, ସେ ଗୋପୀ। ଆପଣମାନେ ସମସ୍ତେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ବୋଲି କୁହନ୍ତି ନା ନାହିଁ? ହରିଙ୍କର ନାମକୁ, କୃଷ୍ଣଙ୍କର ନାମକୁ ଆପଣ ରଟନ କରନ୍ତି, ତା ବୋଲି ଆମ ଜିଭିଟା ଆଉ ଦା ହୁଏ। ଆମକୁ କାମୁଡ଼ି ଦେଲେ, ଯୋଉ ଚିମଟି ଦେଲେ କାଟେ, ଆମ ଦେହରୁ ଝାଳ ଟିକେ ବହୁଛି କଣ ପାଇଁ? ସେଇ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦଙ୍କର ପଦରୁ ଯୋଉ ମକରନ୍ଦଟା ବହୁଛି, ଆମେ ସମସ୍ତେ ଗୋପୀ ଭାବରେ ପାନ କରୁଥିବାରୁ ଆମେ ସମସ୍ତେ ଗୋପୀ। ମୋ ପ୍ରଶ୍ନ ହେଲା ଗୋଟିଏ, ଯେମିତି ମୁଇଁ ପ୍ରମାଣ ଦେଲି ଯେ ଆମେ ସମସ୍ତେ ଗୋପୀ, ତମେ ସେମିତି ବୃଷଭାନୁ ନନ୍ଦିନୀ ସିନା ତମେ ରାଧା, ଆମେ ବୃଷଭାନୁଙ୍କର ନନ୍ଦିନୀ ନ ହେଇଥାଇପାରୁ, କିନ୍ତୁ ଆମେ ସମସ୍ତେ ରାଧା ବୋଲି ଗୋଟିଏ ପ୍ରମାଣ ଦିଅ।
ଆରେ ଏ ଭିତରେ ଭିତରେ କେତେ କଥା ହେଇଗଲା। ତମ ଆଗ ଦେଖିଲେ ଯାହା, ପଛ ଦେଖିଲେ ତାହା। ଆମ ଆଗରେ ଯାହା, ଆମ ପଛରେ ତାହା, ଆମ ବାମ ପାର୍ଶ୍ୱରେ ଯାହା, ଆମ ଦକ୍ଷିଣ ପାର୍ଶ୍ୱରେ ବି ତାହା। ଆରେ ସେ କହିଲେ ଗୋପୀ ବୋଲି ସମସ୍ତେ କୁହନ୍ତି, କାହିଁକି ନା ଯିଏ କୃଷ୍ଣ ନାମ ରସକୁ ଗାଇକି ପାନ କରିଥାଏ, ତାକୁ ଗୋପୀ ବୋଲି କୁହାଯାଏ, ବିବେଚିତ କରାଯାଏ। ତେଣୁକରି ରାଧା ରାଧା ଜଣେ ରାଧା ନୁହଁ, ସମସ୍ତେ ଏଇ ସାରା ସମଗ୍ର ଜୀବଜନ୍ତୁ, ପ୍ରାଣୀ, ଉଦ୍ଭିଦ, ଜଳଜ ଇତ୍ୟାଦି ସମଗ୍ର ଜୀବନରେ ଯାହାର ଜୀବ ଅଛି ସେ ଜଣେ ଜଣେ ରାଧା। ତେଣୁକରି ତମ ଘାଟକୁ ଲାଗିଛି ଏଇ ରାଧା ଘାଟ, ଯାଉଥିଲୁ ପାର କରିଥିଲୁ ମଧୁପୁର ହାଟ। ଦେଖିଲୁ, ଆମେ ଏଠି ବର୍ଷାରେ ଭିଜୁଛୁ, ସିଆଡ଼େ ଛତାରେ ଧରିଛନ୍ତି। ଶାସକ ଏକ ଛତ୍ରବାଦୀ ତୁମ ଘାଟକୁ ଲାଗିଛି ରାଧା ଘାଟ, ଯାଉଥିଲୁ ପାର କରିଥିଲୁ ମଧୁପୁର ହାଟ। ଆଜି କେଉଁ ଜାଣି ବଢିଲା ବାରି, ପାରଣ କରୁଛୁ ପିଲା ନାଉରି। ଆଜି କେଉଁ ଜାଣି ବଢିଲା ବାରି, ପାରଣ କରୁଛୁ ପିଲା ନାଉରି। ପାରଣ କରିଲେ ଆମେ ହବ, ପାରଣ କରିଲେ ଆମେ ହବ, ଯଦି ପସରା ଆମର ରେ। ଭାଇରେ ନବାଣି ତର ପର କରରେ, ଭାଇରେ ନବାଣି ତର ପର କରରେ, ଏ ଘରରେ ନବାଣି ତର ପର କରରେ। ଆଜ୍ଞା କହିଲେ ରାଧା ବୋଲି ସମସ୍ତେ କେମିତି ତମେ ପ୍ରମାଣ କର? ରାଧା କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଲା ରା, ଗୋଟେ ହେଲା ଧା। ରା କାହାକୁ କୁହାଯାଏ ଆଉ ଧା କାହାକୁ କୁହାଯାଏ? ରାଟି ଅଟଇ ରାଧିକା, ଧା ମୁରଲୀ ଧାରୀ, ଯେଉଁ ନାମ ଧରି ହନୁଜେ ସିନ୍ଧୁ ହୋଇଲା ପାରି। ରାଟି ଅଟଇ ରାଧିକା, ଧା ମୁରଲୀ ଧାରୀ, ଯେଉଁ ମାନବରୀ ହନୁଜେ ସିନ୍ଧୁ ହୋଇଲା ପାରି। ନାମ ଧରି ଶ୍ରୀହରି ଦେଖ ଶୂନ୍ୟ ଭିତରେ, ଋଷି ନାମ ଜପି ନାରଦ ସିନ୍ଧୁ ତାର ମନରେ। ଆଜ୍ଞା ରାଧା ନାମ ଜପ କରିକି ଆମର ହନୁ ସିନ୍ଧୁ ପାର ହୋଇଥିଲା, ସାତ ସମୁଦ୍ର ପାର ହୋଇଥିଲା। ଆଜ୍ଞା ରାଧା ନାମ ଜପ କରି ଆମର କି ନାରଦ ଋଷି ମନ ଜାନରେ ସେ ତ୍ରିଭୁବନ ପାର ହୋଇଯାଇଥିଲା। ତେଣୁକରି ରାଧା ରାଧାକୁ ଦୁଇଟି ଭାଗରେ ବିଭକ୍ତ ହୋଇଯାଇଛି। ତେଣୁକରି ଏ ସମଗ୍ର ଜୀବଜନ୍ତୁଙ୍କ ହୃଦୟରେ, ଜୀବନରେ ସେ ଜଣେ ରାଧା ତାଙ୍କ ହୃଦୟରେ ବାସ କରୁଛନ୍ତି। ଯେମିତି କଣ ଆତ୍ମାକୁ କରେ ଆକର୍ଷଣ, ତେଣୁ ନାମଟି ମୋରା।
ତାଟି ଯିଏ ହରିନାମ ଜପ କରିଥାଏ, କୃଷ୍ଣ ନାମ ଜପ କରିଥାଏ, ତାଠି ଭଗବାନ ବିରାଜମାନ ହୋଇଥାନ୍ତି। ତେଣୁକରି ସମଗ୍ର ଜୀବଜଗତ ହୃଦୟରେ ଜୀବ ଅଛି ମାନେ କୃଷ୍ଣ ଅଛନ୍ତି। ତେଣୁକରି କୃଷ୍ଣ ତାଙ୍କ କୃଷ୍ଣ ନିଜେ ଜୀବ ହେଲେ କୃଷ୍ଣ ପରମ ରୂପରେ ସମସ୍ତଙ୍କ ଜୀବନରେ ଅଛନ୍ତି, ହୃଦୟରେ ଅଛନ୍ତି। ତେଣୁକରି ତୁହି ଶୁଣେ ନାଉରୀ, ଜୀବ ଏ ଶରୀର ହେଲେ ପରମ ଶ୍ରୀକୃଷ୍ଣ ବିହୀନେ, ଏକତ୍ରିତ ଜୀବ ପରମ ହୃଦୟ, ଏକତ୍ରିତ ଜୀବ ପରମ ହୃଦୟ, ଦୁଇ ହଂସ ନିବାସ କରୁଛି ରେ ଶୁଣ ପିଲା ନାଉରୀ। ପ୍ରାକୃତିକ ଭାବେ ସିଏ ବିହାରୀ, ଶୁଣ ପିଲା ନାଉରୀ।
ବାବରେ, ଏମାନେ ବୋଧେ ଗୋପପୁରରୁ ଆସିଥିବେ, ନହେଲେ ସଠିକ ସଠିକ ଉତ୍ତର କେମିତି ଦେଇଦେଲେ? ନା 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 ନା, ଜଗନ୍ନାଥ ଦାସ ଭଳିଆ ଭାଗ କହିଲେ। କଣ କହିଲେ ଭାଇ? ନାଇଁ, ଫଟା ଫଟ କହିଲେ ଯେ ପୁଣି ଆଜ୍ଞା ନାଇଁ, ଆପଣ ଯଦି କହିବେ ଫଟା ଫଟ ମାନେ ଆମେ ସାଙ୍ଗେ ସାଙ୍ଗେ କରିଦେବୁ। ନାଇଁ, ମଝିରେ ବେଗିନି ତମେ କହିବ ଫଟା ଫଟ କରିଦିଅ, ତାପରେ ଆଉ ରୁଲ ନାହିଁ ରେ, ତମ ଇଚ୍ଛାରେ ଆମେ ନାଚି ପାରିବୁନି। ଆଉ ଯେ ଇଏ କହୁଛି ଫଟା ଫଟ କର, ତମ ଇଚ୍ଛାରେ ଆଉ ମୁଇଁ ଆଉ ବାବାରେ ଅସୁବିଧା ଟିକେ ଦର୍ଶେଇବା ପଦେ ପଦେ। କହିଲେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ଏବେ ଯୋଉଟା ସେ ମାନେ ପରିଚୟ ଦଉଥିଲେ ଯେ ଆମେ ଗୋପର ଗୋଇ କୃଷ୍ଣ ଆମକୁ ଦେଇଛନ୍ତି, ଏହି ଗୋପର ଗୋଇ ଏହି ବ୍ରଜ ନାରୀ ମାନେ ଗୋବିନ୍ଦ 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 ପାଦରୁ ମକରନ୍ଦ ବହୁଥିବା ମକରନ୍ଦକୁ ପାନ କରି ହେଳେ ତରି ଯାଇଛନ୍ତି। ମୁଁ ବି ଚାହୁଁଛି ସେଇ ମକରନ୍ଦ ଟିକେ ମତେ ଦେଲେ ମୁଁ ପାର କରିଦେବି। ଆଲୋ ଗୋପ ଗଇ ଶୁଣ ମନ ଦେଇ, ଦିଅ ଟିକେ ମକରନ୍ଦଲ, ଦିଅ ଟିକେ ମକରନ୍ଦ, ସେ ମକରନ୍ଦକୁ ଖାଇ ନଥିବର ଯେବେ ହୋଇବ ଆନନ୍ଦ ପାର କରିଦେବି। କହେ ଧୀବର ହୀନ ଭାବି ପାର କରିଦେବି।
ଆଲୋ ବଉଳ, ଧୀବର ଭାଇ କହିଲେ କଣ ଜାଣିଛ?
କଣ କହିଲେ?
ଯଦି ମକରନ୍ଦ ଟିକେ ମତେ ଦବ ତାହେଲେ ମୁଁ ପାର କରିଦେବି।
ସେ ମକରନ୍ଦ ପାଇବାକୁ ଯୋଗ୍ୟ।
ଏ ମକରନ୍ଦ ପାଇବ କେମିତି ଜାଣିଛୁ?
କେମିତି?
ଆରେ ସାଧା ପରା, ଉତ୍ତର ପୁରା ସରଳ।
ଯେ ମନ ସେ ପାଇଯିବ। ସତ କହୁଛ?
ତମେ ଯୋଉଠି କହୁଛ ସେଇଠି ଖୋଜିବ ଅଛି। ଆଜ୍ଞା,
ଟିକେ ବୁଝେଇଦେଲ ଭଲ କି।
ସେ ଜଗନ୍ନାଥ ଦାସ ଲେଖିଲେ, ସେ ଯୋଉ ପଦଟିରେ ହିଁ ମକରନ୍ଦ ଅଛି।
କଣ ଲେଖିଲେ?
କେମିତି ମକରନ୍ଦ ଅଛି କହୁଛି ଦେଖ। ଗୋବିନ୍ଦ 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 ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ବ୍ରଜନାରୀ।
ତେଣୁକରି ସେ ବ୍ରଜ ନାରୀ ପୟରେ ମନ ଥାଉ ନିରନ୍ତରେ। ଆଜ୍ଞା, ଉତ୍ତରଟି ହେଲା ସେ ବ୍ରଜନାରୀଙ୍କ ପୟରେ ମନ ଥାଉ ନିରନ୍ତରେ। ତୁ ଯଦି ଆମ ପାଦ ସେବା କରିବୁ, ସେ ତା ପର ପଦରେ ଅଛି ସେଇ ସେ ବ୍ରଜ ନାରୀଙ୍କ ପରେ ମନ ଥାଉ ନିରନ୍ତରେ। ଏଇ ମତେ ମିଶି 9 ଜଣଙ୍କର ଆମର ସଖୀମାନଙ୍କର ଯଦି ପାଦ ସେବା କରିବୁ, ତତେ ମକରନ୍ଦ ମିଳିଯିବ। ତେଣୁ କରି ତୁହି ଶୁଣ ଏନାଉରି, ଗୋପୀ ପାଦ ସେବା କର ରେ, ମକରନ୍ଦ ପାନ କର, ମକରନ୍ଦ ପାନ କରିବୁ ଧୀବର, ଆଉ ମକରନ୍ଦ ପାନ କରିବୁ ଧୀବର, ମୁକ୍ତି ମିଳିବ ତୋର ଆଜରେ। ଶୁଣ ପିଲା ଧୀବର, ଆଜ ରାଧା ପାଦ ସେବା କର ରେ, ଆନାବିଆନି ତୋହର।
ବେଶୀ ହେଲା କି ବାବା? ସାର୍, ବେଶୀ ହେଲା କି ଆଉ ଟିକେ ଚାଲିବ? ବର୍ଷା କଥା ମୁଁ ତ ଗୋଟେ ମରିବି, ସେମାନେ ବେଶୀ ମରିବେ। ସମ୍ପୂର୍ଣ୍ଣ କରିଦେବା। ଏଇଟା ବଡ କଥା ନୁହଁ, ପ୍ରତିଶ୍ରୁତି କେବେ ସରିବନି। ହଉ, ଗାଇବି ତ ବାବରେ। ରାଇ ରାଧିକା କହିଲେ, ଗୋପୀମାନଙ୍କର ପଦ ସେବା କଲେ ତତେ ମକରନ୍ଦ ମିଳିବ। ମୁଇଁ ପରା ପ୍ରଥମରୁ କହିଛି, ଗୋପନରେ ହୃଦୟ ଭିତରେ କୃଷ୍ଣଙ୍କର ରାମକୁ ରଟନ କରେ ଯିଏ ସେ ଗୋପୀ। ମୁଇଁ ତ ବି ଜଣେ ଗୋପୀ। ନାଇଁ, ଆଉ ହବନି। ଯାଅ ଯାଅ ପଳାଅ। ହଁ, ଯାଅ ଯାଅ ଯାଅ, ପଳାଅ ପଳାଅ। ଯଦି ଛାଡ ଆଇବ ନହେଲେ କାଲି କରିଦେବା ପୁରା। ଆଜ୍ଞା।